ଆସିଲା ବଡ଼ ଖବର, ଆଉ ଚାଲିବନି 108 ଆମ୍ବୁଲାନ୍ସ। ଠପ୍ ହେବ 108 ଆମ୍ବୁଲାନ୍ସ ସେବା। ନଭେମ୍ବର 1ରେ ରାଜ୍ୟବ୍ୟାପୀ କାର୍ଯ୍ୟବନ୍ଦ କରିବେ 108 ଆମ୍ବୁଲାନ୍ସ କର୍ମଚାରୀ। ରାଜରାସ୍ତାରେ ଆଉ ଗଡ଼ିବନି 1300 108 ଆମ୍ବୁଲାନ୍ସ। ଆନ୍ଦୋଳନରେ ବସିବେ ପ୍ରାୟ 6000ରୁ ଉର୍ଦ୍ଧ୍ୱ ଆମ୍ବୁଲାନ୍ସ କର୍ମଚାରୀ। ନୂତନ ଠିକା ସଂସ୍ଥା ଉଦ୍ଦେଶ୍ୟମୂଳକ ଭାବେ 200 କର୍ମଚାରୀଙ୍କୁ କାର୍ଯ୍ୟରେ ନିୟୋଜିତ କରିନଥିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ ଆସନ୍ତା 1 ତାରିଖରେ 108 ଆମ୍ବୁଲାନ୍ସ କର୍ମଚାରୀ ଆନ୍ଦୋଳନର ଡାକରା ଦେଇଛନ୍ତି। ମିଳିଥିବା ଖବର ଅନୁସାରେ ଆଜି 30ଟି ଜିଲ୍ଲାର ଅଫ୍ ଡ୍ୟୁଟି କର୍ମଚାରୀମାନଙ୍କୁ ନେଇ ଜିଲ୍ଲାପାଳ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ସାକ୍ଷାତ କରି ଦାବିପତ୍ର ପ୍ରଦାନ କରିବ ମହାସଂଘ। ସେପଟେ ଏ ସମ୍ପର୍କରେ ସମ୍ପୃକ୍ତ ଠିକା ସଂସ୍ଥା ପକ୍ଷରୁ କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରିନାହିଁ। ଅନ୍ୟପଟେ ସମ୍ବଲପୁରରେ ମୋ ବସ୍ ଗାଇଡଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିଛି। ଫଳରେ ସମ୍ବଲପୁରରେ ମୋ ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ବିଭାଗୀୟ କର୍ତ୍ତୃପକ୍ଷ ଗାଇଡମାନଙ୍କୁ ହଇରାଣ କରୁଥିବା ନେଇ ଅଭିଯୋଗ ହୋଇଛି। ଆଜି ଅଇଁଠାପାଲି ବସ୍ ଟର୍ମିନାଲରେ ଏମାନଙ୍କ ଧାରଣା ଫଳରେ ସମ୍ବଲପୁରରେ ଗଡ଼ି ପାରୁନି ମୋ bus. Bureau report, Focus Plus.